ହତ୍ୟା ନା ଆତ୍ମହତ୍ୟା? ପୋଲିସର ଅବହେଳା। ଜୀବନ ହାରିଲେ ଅଧ୍ୟାପିକା। ଦୁଷ୍କର୍ମ ଅଭିଯୋଗ ପରେ ବି ତତ୍ପର ହେଲାନି ପୋଲିସ। ଶେଷରେ ନିରାଶ ହୋଇ ଆତ୍ମହତ୍ୟା କଲେ ଯୁବତୀ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ। ଦୋଷ କାହାର? ଅଧ୍ୟାପିକାଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ? ନାରୀ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ବାରମ୍ବାର ଅବହେଳାର ଶିକାର ହେଉଛନ୍ତି ପୀଡ଼ିତା। ତେବେ ପ୍ରକୃତ ଦୋଷୀ କିଏ? କ୍ରୂର ମାନସିକତା ନା ପ୍ରଶାସନିକ ଅବହେଳା? ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଅଧ୍ୟାପିକା ହେଲେ ରୁକ୍ମିଣୀ ମଣ୍ଡଳ। ରୁକ୍ମିଣୀଙ୍କ ସନ୍ଦେହଜନକ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା ଅଭିମନ୍ୟୁ ମଣ୍ଡଳ। ପୋଲିସ କେସ୍ ନମ୍ବର 159/19ରେ ଏକ ମାମଲା ରୁଜୁ କରି 302/34 IPC ଧାରାରେ ତଦନ୍ତ ଚଳାଇଛି। ଏହି ମାମଲାରେ ପୋଲିସ ସୌମ୍ୟରଞ୍ଜନ ସାହୁ, ଦେବବ୍ରତ ମଣ୍ଡଳ ଓ ସୁଜିତ ମଣ୍ଡଳଙ୍କୁ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ଆଉ 3 ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ଅକ୍ଟୋବର 26 ତାରିଖରେ ଝାରପୋଖରିଆ ଥାନା ଅନ୍ତର୍ଗତ ଉମାଦେଇପୁର ଦେବେନ୍ଦ୍ର ମଣ୍ଡଳଙ୍କ ସ୍ତ୍ରୀ ମିନିମୟୀ ସାହୁ ରୁକ୍ମିଣୀଙ୍କୁ ଫୋନ୍ କରି କେନ୍ଦୁଝର ସ୍ଥିତ ନିଜ ବାପ ଘରକୁ ଡକାଇଥିଲେ। ସେଠାରେ ଏକାକୀର ସୁଯୋଗ ପାଇ ମିନିମୟୀଙ୍କ ଭାଇ ସୌମ୍ୟରଞ୍ଜନ ରୁକ୍ମିଣୀଙ୍କୁ ବଳାତ୍କାର କରିଥିଲେ। ଏହାସହ ବଳାତ୍କାର ହୋଇଥିବା ଘଟଣା କାହା ଆଗରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏ ବାବଦରେ ରୁକ୍ମିଣୀଙ୍କ ବାପା ରାଇରଙ୍ଗପୁର ଥାନାରେ ଗତ ଅକ୍ଟୋବର 30 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଯାଇଥିଲା। ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଶେଷରେ ଲୋକ ଲଜ୍ଜା ସାଙ୍ଗକୁ ସାମାଜିକ ଅପବାଦ ସହି ନପାରି ପୀଡ଼ିତା ଜଣକ ଜୀବନ ହାରିଥିଲେ। ଗତ ଶନିବାର ରାତି ପ୍ରାୟ 8:30ରେ ହଷ୍ଟେଲରେ ଖାଇବାକୁ ୱାର୍ଡେନ୍ ଡାକିଥିଲେ। ତେବେ ରୁକ୍ମିଣୀଙ୍କ ରୁମ୍ରୁ କୌଣସି ଉତ୍ତର ମିଳିନଥିଲା। ଏପରିକି ସେ ତାଙ୍କର ଫୋନ୍ ମଧ୍ୟ ଉଠାଇ ନଥିଲେ। ଏହାପରେ ସନ୍ଦେହ ହେବାରୁ କଲେଜ କର୍ତ୍ତୃପକ୍ଷ ରୁମ୍ର କବାଟ ଭାଙ୍ଗିଥିଲେ। ସେଠାରେ ରୁକ୍ମିଣୀଙ୍କୁ ଝୁଲନ୍ତା ଅବସ୍ଥାରେ ପାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୁକ୍ମିଣୀଙ୍କ ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଝାରପୋଖରିଆ ଥାନା ଅଧିକାରୀଙ୍କୁ ବଦଳି କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପି ସ୍ମିଥ ପରମାର। ତେବେ ପ୍ରଶ୍ନ ଉଠୁଛି, ଘଟଣା ଘଟିବାର ଏତେ ଦିନ ପରେ ବି ପୋଲିସ ଚୁପ୍ କାହିଁକି ବସିଥିଲା? ତୁରନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇନଥିଲା? ଅକାଳରେ ଜଣେ ପୀଡ଼ିତାଙ୍କ ଜୀବନ ଚାଲିଯାଇଥିବା ବେଳେ ଏଥିପାଇଁ ଦାୟୀ କିଏ? Bureau report, Konark news.